ହେଲେ ବାବା, ମୁଁ ତାଙ୍କୁ ଛାଡ଼ି ମୁହୂର୍ତ୍ତ ମାତ୍ର ବଞ୍ଚି ପାରିବିନି ବାବା। ସ୍ୱାମୀ।
ତୁମେ ଚାଲିଯାଅ।
ସ୍ୱାମୀ, କ'ଣ କରିବି ସ୍ୱାମୀ? ମୁଁ ତ ଜନ୍ମରୁ ମାତୃହରା ହୋଇଯାଇଛି। ପିତା ତ ମୋତେ ରାଜ୍ୟରୁ ତଡ଼ିଦେଲେଣି। ଚାଲ ସ୍ୱାମୀ, ଆମେ ରାଜ୍ୟ ଛାଡ଼ି ଚାଲିଯିବା।
ମନ୍ଦାକିନୀ, ତୁମ ରାଜ୍ୟକୁ ଯାଇଥିଲି 7 ଦିନ ହେଲା ଉପବାସ।
ସ୍ୱାମୀ। ଆଚ୍ଛା।
ମୋ ପ୍ରାଣ ଛାଡ଼ିଯିବ ମନ୍ଦାକିନୀ, ମୋ ପ୍ରାଣ ଛାଡ଼ିଯିବ।
ସ୍ୱାମୀ, ମୋ ନିକଟରେ କ'ଣ ଅଛି ମୁଁ ତମକୁ ଖାଇବାକୁ ଦେବି?
କୋଉଠି କଣ ଅଛି?
ଏତେ ମୋ ବାବୁମାନେ ବସିଛନ୍ତି, ଏତେ ମୋ ଭଉଣୀମାନେ ବସିଛନ୍ତି, ଏତେ ମୋ ମା ମାନେ ବସିଛନ୍ତି, ତାଙ୍କ ନିକଟରେ କାନି ପତେଇ ଗୋଟିଏ ପଇସା ମାଗିବି, ମୁଠାଏ ଚାଉଳ ମାଗିବି। ଯଦି ମୋ ମା ମାନେ ବାବୁମାନେ ଦାନ ଧର୍ମ କରିବେ, ତାହେଲେ ସେଇ ପଇସାକୁ ନେଇ ତମକୁ ମୁଁ ଖାଇବାକୁ ଦେବି।
ମନ୍ଦାକିନୀ, ମୋତେ ଖାଇବାକୁ ଦିଅ, ମୋ ପ୍ରାଣ ଛାଡ଼ିଯିବ।
ସ୍ୱାମୀ, ଆଉ କାହା ନାଁ ତ ମୁଁ ଜାଣିନି। ବିନୋଦ ଭାଇ ଆଗରେ ବସିଛନ୍ତି, ତାଙ୍କ ନିକଟରେ କାକୁତି ମିନତି ହେଇ ଗୋଟିଏ ପଇସା ମାଗୁଛି। ଯଦି ମୁଁ ତା ସମସ୍ତଙ୍କ ନାଁ ଜାଣିନି, ଯଦି ବାବୁମାନେ ଦାନ ଧର୍ମ କରିବେ, ତାହେଲେ ମୁଁ ତମକୁ ମନ ଭରି ଖାଇବାକୁ ଦେବି। ଏ ଦରବାର କାହାର?
କିନ୍ତୁ ତମେ ପାଇବ।
ଏ ଦରବାର କାହାର?
ସେଇ ନାରାୟଣଙ୍କର।
ହଉ।
ତେଣୁ ଆଜି ବିଶ୍ୱ ଚିନ୍ତାମଣି ନାରାୟଣଙ୍କୁ ପ୍ରାର୍ଥନା କରୁଛନ୍ତି, ଦ୍ୱାରେ ଦ୍ୱାରେ ଗ୍ରାମେ ଗ୍ରାମେ ବୋଲି ଭିକ୍ଷା ମାଗିଲି, ଭିକ୍ଷା ତ ମତେ ମୁଠେ କେହି ଦେଲେନି।
ନାଇଁ।
ଆଉ ଏ ନିର୍ଲଜ ଜୀବନ ମୁଁ କାହିଁକି ରଖିବି?
କାହିଁକି ରଖିବି?
ଚିନ୍ତା କଲେ ଗ୍ରାମର ଶେଷ ଭାଗରେ ଗୋଟେ ନଦୀଟିଏ ବହି ଯାଉଛି। ସେ ନଦୀ ପାଖରେ ପଡ଼ିଥିବା ଗୋଟେ ପ୍ରସ୍ତର। ଚିନ୍ତା କଲେ ସେଇଠି ମଥା ପିଟି ଯାଉଛି ଆତ୍ମହତ୍ୟା କରିବି।
କରିବି।
ମନ୍ଦାକିନୀର ଯେତେବେଳେ ମନ୍ଦାକିନୀ ରାଜ୍ୟ ହରା ହେଇ ମଥା ପିଟି ଆତ୍ମହତ୍ୟା କରିବା ପାଇଁ ବସିଛି, ମନ୍ଦାକିନୀର ଦୁଃଖକୁ ସହି ନପାରି, ମାଲୋ, ଇଏ ମନ୍ଦାକିନୀ ଦୁଃଖକୁ ସହି ନପାରି ନଦୀ ତଟ ଆଡେ ଜଣେ ନାରୀ ଆସି କହିଲେ, ମନ୍ଦାକିନୀ ଦୁଃଖ ସହି ନ ପାରି ଅବଳା ଜଣେ ଭିକ୍ଷା ଧରି ପ୍ରବେଶ ହେଲେ ମନ୍ଦାକିନୀ ପାର୍ଶ୍ୱରେ।
ହେଇ ହେଇ ବସିଛି, ନପାରି, କହିଲେ,
ହେଲେ ମା, କାହିଁକି ମା ଏ ପ୍ରସ୍ତର ଉପରେ ତୁମେ ଆତ୍ମହତ୍ୟା କରିବା ପାଇଁ ବସିଛ?
ହଁ ମା।
ଆତ୍ମହତ୍ୟା ମହାପାପ ମା।
ଏ ମା, ମୋ ପାଖରେ ଆଉ କୌଣସି ଉପାୟ ନଥିଲା। ମୋ ସ୍ୱାମୀ ଜଣେ କୁଷ୍ଠରୋଗୀ, ଖାଦ୍ୟର ଅଭାବରେ 7 ଦିନ ହେଲାଣି ଛଟପଟ ହେଉଛନ୍ତି।
ହେଉଛି।
ମୁଁ ତ ତାକୁ ମୁଠିଏ ଖାଇବାକୁ କୋଉଠି ଦେଇପାରିଲି ନାହିଁ। ମୋ ସ୍ୱାମୀଙ୍କ ଜୀବନ ଚାଲିଯିବ।
ଦେଇପାରିନି।
ମୋ ସ୍ୱାମୀଙ୍କ ଜୀବନ ଯିବା ପୂର୍ବରୁ ମୁଁ ନିଷ୍ପତ୍ତି କଲି ଏଇଠି ମଥା ପିଟି ପିଟି ଆତ୍ମହତ୍ୟା କରିବି।
ଚାଲିଯିବ। ପୂର୍ବରୁ
ଆତ୍ମହତ୍ୟା କରିବା ତୁମର ଦରକାର ନାହିଁ।
ତାହେଲେ?
ମୁଁ ତୁମକୁ ମୁଠେ ଭିକ୍ଷା ଦେବି।
ଭଲ ହେଲା ମା।
ଭିକ୍ଷା ଦେବା ପୂର୍ବରୁ ତୁମକୁ ତ୍ରିବାର ସତ୍ୟ କରିବା ପାଇଁ।
ଏ ମା, ମୁଁ କ'ଣ ସତ୍ୟ ନ କଲେ ତମେ କ'ଣ ଦାନ ଧର୍ମ କରିବ ନାହିଁ?
ସତ୍ୟ ନ କଲେ କଦାପି ମୁଁ ତୁମକୁ ମୁଠେ ଭିକ୍ଷା ଦାନ କରିପାରିବି।
ତାହେଲେ ଶୁଣ ମା, ମୋ ସ୍ୱାମୀକୁ ବଞ୍ଚେଇବା ପାଇଁ କି ମୁଁ ସବୁ କିଛି କରିପାରିବି। ସତ୍ୟ ସତ୍ୟ ବୋଲେ ଶଙ୍ଖେ କେକି ଦେଲି ଜଳ, ଯା କହିବୁ ଜନନୀ ଲୋ ମାନିବେ ତ କାଳ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ନବଯୁଗଧର ରାମ ରାଜୀବ ଲୋଚନ। ମା, ମୁଁ ତ୍ରିବାର ଶପଥ କରି କହୁଛି ମା, ତମେ ଯାହା କହିବ ତାହା ହିଁ ମୁଁ କରିବି।
ଠିକ ଅଛି, ତୁମେ ମୋ ନିକଟରେ ସତ୍ୟବଦ୍ଧ ହେଲେ ମନେ ରଖ, ମୁଁ ତୁମକୁ ଯେଉଁ ଭିକ୍ଷା ମୁଠିକ ଦାନ କରୁଛି, ଏ ଭିକ୍ଷା ମୁଠିକ ତୁମେ ଖାଇବନି, କେବଳ ତୁମ ସ୍ୱାମୀ ଖାଇବେ। ଆଜ୍ଞା, ସତ୍ୟ କଲେ ଯଦି ଭିକ୍ଷା ମୁଠିକ ତୁମେ ଖାଇବ, ଖାଇବା ପାଇଁ ଏଥିରୁ ଚେଷ୍ଟା କରିବ, ଏ ଭିକ୍ଷା ମୁଠିକ କାମ ଦବନି।
ହଁ। ନା। ନା।
ହେଲା କି? ମନେ ରଖ।
ହଁ।
ସତ୍ୟ କଲେ ଭିକ୍ଷା ମୁଠିକ କେବଳ ତୁମ ସ୍ୱାମୀ ଖାଇବେ।
ଆଚ୍ଛା।
ସ୍ୱାମୀକୁ ବଞ୍ଚାଇବା ପାଇଁ ତ୍ରିବାର ସତ୍ୟ ମନ୍ଦାକିନୀ କଲା। ଏହି ସମୟରେ ଭିକ୍ଷା ଦେଲା ସେହି ଅବଳା
ମତା ପରା। ଏ ଗଛରେ ପାଚିଲା କେନ୍ଦୁଲ ବାଉଲ, ଗଛରେ ପାଚିଲା କେନ୍ଦୁ, ଏ ପଇସା ଆଗରେ ସକେଇ କାନ୍ଦୁଲ ଦିଅର ସାଥିରେ ବନ୍ଧୁ।
ମୋ କଥା ଟିକେ ଶୁଣନ୍ତୁ।
କାଠିଆ କଦଳୀ ଚୋପା ହୋ ଭାଇନା, ପାଠିଆ କଦଳୀ ଚୋପା। ଏ ପାଲା ସାରିକିରି ଘରକୁ ଫେରିଲି, ମୋ ନିଜ ଭାର୍ଯ୍ୟା ଡାକୁଛି ବାପା।
ଆର ଆଉ ବୋଧେ ସମସ୍ତଙ୍କର ପର ଭାରିଯା, ଆର ଏକୁଟିଆ ନିଜ ଭାରିଯା।
ମୋ ନିଜ ଭାର୍ଯ୍ୟା ଡାକୁଛି।
ହଁ, ପାଲା ସାରିକି ଘରକୁ ଫେରିଲ। ଆଚ୍ଛା ମା, ଇଏ କେତେ ବଡ ବେହିଆ, କେତେ ବଡ ନିର୍ଲଜ, ଏତେ ବଡ ସଭା, ମୋ ମା ମାନେ ବସିଛନ୍ତି, ମୋ ବାପା ମାନେ ବସିଛନ୍ତି, ଇଏ କହୁଛି ପାଲା ସାରିକି ଘରକୁ ଫେରିଲା, ତା ଭାରିଯା ତାକୁ ବାପା ଡାକିବ।
ଆମେ ଯୋଉ ଖରାଦିନ ଆଇଲା ଖାଲି ବାଦପାଲା, କେଉଁଝର, ମୟୂରଭଞ୍ଜ, ଫୁଲବାଣୀ, ସୁନ୍ଦରଗଡ଼, ବଲାଙ୍ଗୀର।
ହଁ, ତ କଣ ହେଲା ସେଠୁ? ହଁ, ଯାଇ।
ମୁଁ ଯାଇଛି ତ ଯାଇଛି, ଯାଇଛି ତ ଯାଇଛି।